ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ, ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2Bକୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଏପିସୋଡ଼ରେ ଆମେ 2 ନମ୍ବର, 3 ନମ୍ବର, 4 ନମ୍ବର ସମାଧାନ କରିସାରିଛେ। ଆଜି ଆମେ ଆରମ୍ଭ କରିବା 5 ନମ୍ବର। ହେଲା, ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ଦିଆଯାଇଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ତାହେଲେ ଦେଖ, ପ୍ରଶ୍ନଟିକୁ ପ୍ରଥମେ ବୁଝ। ତାହେଲେ ଆମେ ଜାଣିନେ କେତେଟି ମର୍କଟ ଅଛନ୍ତି। ହେଲା, ତାହେଲେ ସେଥିମଧ୍ୟରୁ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଆଉ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଦେଖ, ଆମେ ନେଇଯିବା ମନେକର ଅରଣ୍ୟରେ ସମ୍ଭବତଃ କେତେ ଏସଟି ମର୍କଟ ଥିଲେ? ସମ୍ଭବତଃ ଏସଟି ମର୍କଟ ଥିଲେ। ହେଲା, ଆମେ ଜାଣିନେ, ତାହେଲେ ଏସ୍ ନେଲେ। ତାହେଲେ ସେଥିମଧ୍ୟରୁ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ କେତେ? ଏଇଟା ତାହେଲେ ଏସ୍ ଟି, ତାହେଲେ ଏସ୍ ବାଇ ଅଷ୍ଟମ ଏଇଟି ର ବର୍ଗ ଅଂଶ କ'ଣ କ୍ରୀଡ଼ାରତ ଥିଲେ। ଏତିକି କ'ଣ କ୍ରୀଡ଼ାରତ ଥିଲେ କେତେ? ଏସ୍ ବାଇ 8 ର ବର୍ଗ ହେଲା। ଆଉ ଅବଶିଷ୍ଟ କେତେ ଥିଲେ? ଆଉ ଅବଶିଷ୍ଟ 12ଟି ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ ମର୍କଟ ଶୃଙ୍ଗ ଉପରେ ବସିଥିଲେ କେତୋଟି? 12ଟି। ହେଲା, ତାହେଲେ ଆମେ ଜାଣିନେ କେତୋଟି ମର୍କଟ ଅଛି। ତାହେଲେ ଆମେ ମନେକର ନେଇଛି ଏସଟି ମର୍କଟ ଥିଲେ, ସେଥିମଧ୍ୟରୁ କ୍ରୀଡ଼ାରତ ଥିଲେ ଏସ୍ ବାଇ 8 ର ହୋଲ ସ୍କୋୟାର। ହେଲା, ଆଉ ଅବଶିଷ୍ଟ ମର୍କଟ ଶୃଙ୍ଗ ଉପରେ ଥିଲେ 12ଟି। ହେଲା, ତାହେଲେ ଦେଖ, ପ୍ରଶ୍ନ ଅନୁସାରେ 12 ପ୍ଲସ୍ ଏସ୍ ବାଇ 8 ବର୍ଗ ଇକ୍ୱାଲ ଟୁ କେତେ? ଏସ୍। ମାନେ ଆମେ ଜାଣିନେ କେତୋଟି ମର୍କଟ ଅଛନ୍ତି, କିନ୍ତୁ ଆମେ ଏସ୍ ନେଲେ, ଏସ୍ ଟି ମର୍କଟ ଥିଲେ। ହେଲା, ସେଥିମଧ୍ୟରୁ ଏତିକି ଏତିକି କ୍ରୀଡ଼ାରତ ଥିଲେ ଆଉ 12ଟି ଅବଶିଷ୍ଟ ଶୃଙ୍ଗ ଉପରେ ବସିଥିଲେ। ଏଇଟା ମିଶି କେତେ ହେଉଛି? ଏସ୍। ହେଲା, ତାହେଲେ ଦେଖ, ଏଇଟା ଆମେ ସମାଧାନ କରିଦେବା। ତାହେଲେ ଏଇଠି ହେଇଯିବ ଦେଖ 12 ପ୍ଲସ୍, ତାହେଲେ ଏଇଟା ବର୍ଗ କରିଦେବା, ତାହେଲେ ଏସ୍ ସ୍କୋୟାର ବାଇ 8 ଅଷ୍ଟାଙ୍ଗ 64 ଇକ୍ୱାଲ ଟୁ ଏସ୍। ହେଲା, ତାହେଲେ ଦେଖ, ଏଇଟା ଆମେ ଲସାଗୁ ନେଇଯିବା 64, ଆଉ 64 ଆଉ 12 ଯଦି ଆମେ ଗୁଣନ କରିଦେବା କେତେ ହେବ? 768 ପ୍ଲସ୍ ଏଇଟା ହେଇଯିବ S square equal to S। ହେଲା, ତାହେଲେ ଦେଖ, ଏଇଟା ହେଇଯିବ ଏସ୍ ସ୍କୋୟାର ଆଉ ଏଇଟା ଗୁଣନ ହେଇଯିବ କେତେ? ମାଇନସ୍ 64 ଏସ୍। ହେଲା, ପ୍ଲସ୍ 768 equal to 0।
ଏଇଟା ହେଇଗଲା ସମୀକରଣ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ଆମେ ସମାଧାନ କରିପାରିବା, ଆଉ ଗୋଟେ କ'ଣ ଉତ୍ପାଦକ ପ୍ରୋସେସରେ ବି ଆମେ ସମାଧାନ କରିପାରିବା ହେଲା। ତାହେଲେ ଦେଖ, ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଏଇଟାକୁ ଆମେ ଦୁଇ ଭାଗ କରିବା, ଏମିତି ଦୁଇ ଭାଗ କରିବା। ଯଦି ଆମେ ଯୋଗ କରିବା ତାହେଲେ 64 ହେବ, ଆଉ ଯଦି ଆମେ ଗୁଣନ କରିବା ତାହେଲେ ହେବ 768। ତାହେଲେ ଦେଖ, ଏଇଟାକୁ ଆମେ 768କୁ ଲସାଗୁ ନେଇଯିବା। ତାହେଲେ ଦେଖ, ଏଇଟା ଆମେ ଲସାଗୁ ନେଲେ, ତାହେଲେ ଦେଖ ଲସାଗୁ ଏଇଟା ହେଉଛି ଗୋଟିଏ, ଆମେ ଲସାଗୁକୁ ଆମେ ଗୁଣନ କରିଦେବା। ତାହେଲେ ଏଇଟା ହେଉଛି 16 ଆଉ ଏଇଟା ହେଉଛି 48। ଏଇଟା ଯଦି ଆମେ ମିଶେଇବା ହେବ କେତେ? 64। ଆଉ ଏଇଟା ଯଦି ଆମେ ଗୁଣନ କରିବା ହେବ 7768 ହେଲା। ତାହେଲେ ଏଇଟାକୁ ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା। ତାହେଲେ ଏଠି ଜାଗା ହଉନି ହେଲା, ମୁଁ ଲିଭେଇ ଦଉଛି। ତାହେଲେ ଦେଖ, ଏଇଟା ଆମେ ନେଇଯିବା କେତେ? ଏ ସ୍କୋୟାର ଆମେ 48 minus 48 minus 16 x ନେଇଯିବା ହେଲା। 48 x minus 16 x, ତାପରେ କେତେ ଅଛି? Plus 768 equal to 0 ହେଲା। ତାହେଲେ ଏଇଠି ହେଇଯିବ କେତେ? ଆମେ କମନ୍ ନେଇଯିବା ଏସ୍ ହେଲା। ତାହେଲେ ଏସ୍ ମାଇନସ୍ ଏଇଠି ହେଇଯିବ କେତେ? 48 ଆଉ ମାଇନସ୍ ଏଠି ମାଇନସ୍ 6 16 ନେଇଯିବା କମନ୍। ତାହେଲେ ଏଠି ହେଇଯିବ ଏସ୍ ମାଇନସ୍ କେତେ? 48 ହେଲା, ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ହେଇଯିବ ଏସ୍ ମାଇନସ୍ 48 ଆଉ ଏସ୍ ମାଇନସ୍ 16 ହେଲା, ଇକ୍ୱାଲ୍ ଟୁ 0। ତାହେଲେ ଏଠି ହେଇଯିବ ଦେଖ ଏସ୍ ଇକ୍ୱାଲ୍ ଟୁ 48 ବା ଏସ୍ ଇକ୍ୱାଲ୍ ଟୁ 16 ହେଲା। ତାହେଲେ ଦେଖ, ଅରଣ୍ୟରେ ସମ୍ଭବଶତଃ କେତେଟି ଥିଲେ ମର୍କଟ? 48 ବା କିମ୍ବା 16 ହେଲା। ତାହେଲେ ଦେଖ, 5 ନମ୍ବର ଆରାମସେ ବୁଝି ଯାଇଥିବ ଆଶା କରୁଛି। ଏବେ ଦେଖ, ଏବେ 6 ନମ୍ବର ପ୍ରଶ୍ନକୁ ଦେଖ। ତାହେଲେ 6 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର ଆଉ ତ୍ରିଭୁଜର ଉଚ୍ଚତା ଦେଇଛି ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଆମେ ବର୍ଗ କ୍ଷେତ୍ରଫଳର ଦେଇଛି, କ୍ଷେତ୍ରଫଳ ଦେଇଛି ତ୍ରିଭୁଜର, ଆଉ ଉଚ୍ଚତା ଦେଇଛି କ'ଣ? ଭୂମିର ଦୈର୍ଘ୍ୟ ଉଚ୍ଚତା ଦେଇଛି କେତେ? ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଆମେ ଦେଖ, ଭୂମିର ଦୈର୍ଘ୍ୟ ଜାଣିନେ, ତାହେଲେ ଆମେ ନେଇଯିବା ମନେକର ଭୂମିର ଦୈର୍ଘ୍ୟ ହଉଛି, ଭୂମିର ଦୈର୍ଘ୍ୟ ହଉଛି ଏସ୍ ସେଣ୍ଟିମିଟର ହେଲା। ତାହେଲେ ଦେଖ, ଉଚ୍ଚତା ଭୂମି ତ୍ରିଭୁଜର ଉଚ୍ଚତା ହଉଛି, ତାହେଲେ ଦେଖ ତ୍ରିଭୁଜର ଉଚ୍ଚତା ହଉଛି କେତେ? ଭୂମିର ଦୈର୍ଘ୍ୟ ଠାରୁ ଏସ୍ 7 ସେଣ୍ଟିମିଟର ଅଧିକ। ତାହେଲେ ଭୂମି ହଉଛି କେତେ? ଏସ୍ ଆମେ ନେଇଛେ, ତାହେଲେ ଏସ୍ ପ୍ଲସ୍ 7 ହେଲା। ତାହେଲେ ଏଠି କ୍ଷେତ୍ରଫଳ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? ଏଠି ଦେଇଛି କେତେ? 30 ବର୍ଗ ସେଣ୍ଟିମିଟର ହେଲା। ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଏଠି ସୂତ୍ର ହଉଛି ତ୍ରିଭୁଜର କ୍ଷେତ୍ରଫଳ ହେଲା। ତ୍ରିଭୁଜର କ୍ଷେତ୍ରଫଳ ହଉଛି, ସୂତ୍ର ହଉଛି ଦେଖ କେତେ? ହାଫ ଇଣ୍ଟୁ ଭୂମି, ଭୂମି ଇଣ୍ଟୁ ଉଚ୍ଚତା ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଏଇଟା କେତେ ହେଇଯିବ ଦେଖ, ହାଫ ଭୂମି ହଉଛି ଏସ୍ ଇଣ୍ଟୁ ଏସ୍ ଇଣ୍ଟୁ କେତେ ଏସ୍ ପ୍ଲସ୍ 7 ହେଲା ଏତିକି। ତାହେଲେ ଦେଖ କ୍ଷେତ୍ରଫଳ କେତେ ଦେଇଛି? 30 ହେଲା। ତାହେଲେ ଏଠି ହେଇଯିବ 30 ଇକ୍ୱାଲ ଟୁ, ଏଇଟା ଯଦି ଆମେ ଗୁଣନ କରିଦେବା ହାଫ, ତାହେଲେ କେତେ ହେବ? S square plus 7x ହେଲା। ତାହେଲେ ଦେଖ ଏଇଟାକୁ ଆମେ ଟିକେ ସଜେଇ କରି ଲେଖିଦେବା। ତାହେଲେ ଏଇଟା ହେଇଯିବ s square plus 7x into 1 by 2 equal to 30। ତାହେଲେ ଦେଖ ଏଇଟା ହେଇଯିବ s square plus 7s, ଏଇଟାକୁ ଆମେ ଗୁଣନ କରିଦେବା, ତାହେଲେ ଏଇଟା ହେଇଯିବ କେତେ? 60। ତାହେଲେ ଏଇଠି ହେଇଯିବ କେତେ? S square plus କେତେ? 7x minus 60 equal to 0। ଏଇଟା ହେଇଗଲା ତାହେଲେ ଏକ ସମୀକରଣ ହେଲା। ତାହେଲେ ଦେଖ ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ ଏଇଟାକୁ ଆମେ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା, ଆଉ ଗୋଟେ କ'ଣ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା। କ'ଣ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା? ତାହେଲେ ଆମେ ଜାଣିଛେ ଦୁଇଟି, ଏଇଟାକୁ ଦୁଇଟି ସଂଖ୍ୟା ନେବା ଏଠି, ଯୋଉଟା କି ଯୁକ୍ତ କଲେ ଆମେ 7x ପାଇବା, ଆଉ ଯଦି ଗୁଣନ କରିବା ତାହେଲେ କେତେ ପାଇବା? 16 ପାଇବା। ତାହେଲେ କେତେ? 12 ପଞ୍ଚା 60। ମନେକର ଆମେ 12 ପଞ୍ଚା 60 ଆମେ ଜାଣିଛେ 60, ଆଉ 12 ଆଉ ମାଇନସ୍ 5 ଯଦି ଆମେ ମାଇନସ୍ କରିଦେବା, ପ୍ଲସ୍ 12 ଆଉ ମାଇନସ୍ 5 ଯଦି ମାଇନସ୍ କରିଦେବା ତାହେଲେ କେତେ ହେବ? 7। ତାହେଲେ ଦେଖ ଆମେ ଗୋଟେ 12 ନେବା ଆଉ ଗୋଟେ 7 ନେବା, ହେଲା, ସରି, ଗୋଟେ 12 ଆଉ ଗୋଟେ ମାଇନସ୍ 5 ନେବା। ତାହେଲେ ଦେଖ ଏଇଟା ମୁଁ ଜାଗା ହଉନି, ଲିଭେଇ ଦଉଛି। ତାହେଲେ ଦେଖ ଏଇଟା ହେଇଯିବ କେତେ? S square plus 12 s minus 5x, ତାପରେ କେତେ ଅଛି? ମାଇନସ୍ 16 ଇକ୍ୱାଲ ଟୁ 0 ହେଲା। ତାହେଲେ ଦେଖ ଏଇଠି ଆମେ କମନ ନେଇଯିବା ଏସ୍, ତାହେଲେ ଏଇଠି ହେଇଯିବ ଏସ୍ ପ୍ଲସ୍ 12 ଆଉ ଏଇଠି ମାଇନସ୍ 5 କମନ ନେଇଯିବା, ତାହେଲେ ଏସ୍ ପ୍ଲସ୍ 12 ହେଲା ଇକ୍ୱାଲ ଟୁ 0। ତାହେଲେ ଦେଖ ଏଇଟା ହେଇଯିବ କେତେ? ଏସ୍ ପ୍ଲସ୍ 12 ଆଉ ଗୋଟେ ହେଇଯିବ ଏସ୍ ମାଇନସ୍ 5 ହେଲା। ଇକ୍ୱାଲ ଟୁ 0। ତାହେଲେ ଏଇଠି ହେଇଯିବ କେତେ? S equal to minus 12 O S equal to 5। ତାହେଲେ ଦେଖ ଏଇଟା ଋଣାତ୍ମକ, ଏଇଟା ସମ୍ଭବ ନୁହେଁ, ତାହେଲେ ଏଇଟା ହେଉଛି ଅସମ୍ଭବ ହେଲା। ତାହେଲେ ଆମେ ନେଇଯିବା କେତେ? S equal to 5। ତାହେଲେ ଦେଖ ଏଠି ହେଇଯିବ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଇଯିବ କେତେ? 5 ସେଣ୍ଟିମିଟର ହେଲା। ତାହେଲେ ଦେଖ ଏଇଟା ଆରାମସେ ବୁଝି ଯାଇଥିବ 6 ନମ୍ବର। ଏବେ ତାହେଲେ ଦେଖ 7 ନମ୍ବର, 7 ନମ୍ବର ପ୍ରଶ୍ନ ଦେଖ। ତାହେଲେ 7 ନମ୍ବର ପ୍ରଶ୍ନ ଦିଆଯାଇଛି, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ଓ 3s minus 1 centimetre ହେଲେ କ୍ଷେତ୍ରଫଳ ହେଉଛି କେତେ? 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଇଟା କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ଦେଖ ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ସମକୋଣୀ ହେଲେ 60 ଡିଗ୍ରୀ। ତାହେଲେ ସଂଲଗ୍ନ ବାହୁ ହେଉଛି କେତେ? ମନେକର ଏ ବି ସି, ଏଇଟା ହେଉଛି କେତେ? 5x ଆଉ ଏଇଟା ହେଉଛି 3 minus 3s minus 1 ହେଲା। ତାହେଲେ ଦେଖ ଏଇଟା, ତାହେଲେ କ୍ଷେତ୍ରଫଳ ହେଉଛି, ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? 60 ବର୍ଗ ସେଣ୍ଟିମିଟର। ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ ଇଣ୍ଟୁ ଏସ୍ ହେଲା। ତାହେଲେ ଆମେ ନେଇଯିବା ସମକୋଣ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି କେତେ? 5x centimetre. ଆଉ ଗୋଟେ କେତେ? 3s minus 1 centimetre ହେଲା। ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? 60 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଦେଖ, କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ଇଣ୍ଟୁ ନାଇଁ ସରି ଇଜୁଆଲ ଟୁ 60 ହେଲା। ତାହେଲେ ଦେଖ, ଏଇଟା ହେଉଛି 1/2 ଇଣ୍ଟୁ କେତେ? 5x into 3s minus 1 equal to 60 ହେଲା। ତାହେଲେ ଦେଖ, ଏଇଠି ଆମେ ଏଇଠି ଏସ୍ ନେବା ଆଉ 3x minus 1 ହେଲା ଇଜୁଆଲ ଟୁ 60 ନେବା। ତାପରେ ଏପଟେ ଗୁଣନ କରିଦେବା। ଏଠି ହରଣ ଅଛି, ଏଠି ଗୁଣନ କରିଦେଲା ବେଳକୁ ଏଠି ଆସିବ 2/5କୁ ଏପଟେ ଆଣିବା ହେଲା, କରିବା ପାଇଁ ସହଜ ହେବ। ତାହେଲେ ଦେଖ, ଏଠି ଆମେ ଆଣିଲେ ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 3s square minus s equal to ଏଠି କେତେ? 12 ପଞ୍ଚା 12 ପଞ୍ଚା 60। ଏଠି 12 12 ଦଣା କେତେ? 24, 24। ତାହେଲେ ଏଠି ହେଇଯିବ 3s square minus s minus 24 equal to 0। ତାହେଲେ ଏଇଟା ହେଇଗଲା ସମୀକରଣ। ତାହେଲେ ଦେଖ, ଏଇଟା ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ଆମେ ସମାଧାନ କରିପାରିବା, ଆଉ ଗୋଟେ କ'ଣ ଉତ୍ପାଦକ ପ୍ରୋସେସରେ ବି ହେଲା। ତାହେଲେ ଦେଖ, ଏଇଟା ଆମେ ଦ୍ୱିଘାତ ସୂତ୍ର ଅନୁସାରେ ସମାଧାନ କରିବା। ଜାଗା ହଉନି ଏଠି, ମୁଁ ଲିଭେଇ ଦଉଛି କିଛିଟା। ତାହେଲେ ଦେଖ, ଏଇଟା ସମୀକରଣଟା ହଉଛି କେତେ? 3s square minus s minus 24 equal to 0 ହେଲା। ଏତିକି ହେଲା। ତାହେଲେ ଦେଖ, ଏଠାରେ ଆମେ ନେଇଯିବା କେତେ? A equal to 3, b equal to ହେବ -1 ଆଉ c equal to -24 ହେଲା। ତାହେଲେ ଦ୍ୱିଘାତର ସୂତ୍ର ହେଉଛି, ଆମେ ଜାଣିଛେ, minus b plus minus b square minus 4ac by 2a ହେଲା। ତାହେଲେ ଦେଖ, ଏଇ ସୂତ୍ରକୁ ଆମେ ପ୍ରୟୋଗ କରିବା। ତାହେଲେ ଦେଖ, ଏଠି ହେଇଯିବ ବି ହେଉଛି -1, ତାହେଲେ minus plus minus b square minus 1ର square minus 4 into a ହେଉଛି କେତେ? 3, ଆଉ ବି ହେଉଛି ସି ହେଉଛି -24 by 2 a ହେଉଛି ଇଣ୍ଟୁ 3 ହେଲା। ତାହେଲେ ଦେଖ, ଏଠି ହେଇଯିବ ମାଇନସ୍ ମାଇନସ୍ କଟିଗଲା, ତାହେଲେ ମାଇନସ୍ ହେଲା, ପ୍ଲସ୍ ମାଇନସ୍ ବି ସ୍କୋୟାର ହେଉଛି କେତେ? 1 ମାଇନସ୍, ଏଇଟା ଯଦି ଆମେ ଗୁଣନ କରିଦେବା କେତେ? 4। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍, ଏଠି ଚିହ୍ନଟା ପ୍ଲସ୍ ରହିବ। ଏଇଟା ଯଦି ଆମେ ଗୁଣନ କରିଦେବା କେତେ? 4 ତିରି 12 ହେଲା। 12 ଆଉ 24 ଯଦି ଆମେ ଗୁଣନ କରିଦେବା ତାହେଲେ କେତେ ହେବ? ଗୁଣନ କର, ତାହେଲେ ଏଠି ହେବ 288 88 ବାଇ ଏଠି କେତେ ହେଲା? 2 ତିରି 6 ହେଲା। ତାହେଲେ ଏଠି ହେଇଯିବ ଦେଖ 1 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ ପ୍ଲସ୍ କରିଦେବା 289 ବାଇ 6 ହେଲା। ତାହେଲେ 128ର ବର୍ଗମୂଳ ଆମେ ଜାଣିଛେ, ବର୍ଗମୂଳକୁ ସବୁବେଳେ ମନରେ ରଖିବ। ତାହେଲେ ପ୍ଲସ୍ ମାଇନସ୍ ଏଇଠି ଆସିବ 17 ବାଇ 6। ତାହେଲେ ଏତିକି ହେଲା। ତାହେଲେ ଦେଖ ଏଇଠି ହେଇଯିବ, ଦେଖ ଏଠି ଜାଗା ହଉନି, ଦେଖ ଏତିକି ଆରାମସେ ଦେଖି ସାରିଥିବ। ତାହେଲେ ଏଇଠି ହେଇଯିବ S equal to 1 plus 17 by 6। ତାହେଲେ ଏଇଟା ହେଇଯିବ କେତେ? 18 ବାଇ 6, ତାହେଲେ 6 ତିରି 18 ହେଲା। ଆଉ ଗୋଟେ ହେଇଯିବ ବା S equal to S minus 17 by 6 equal to ଏଠି ହେଇଯିବ କେତେ? ମାଇନସ୍ 16 ବାଇ 6 ହେଲା। ତାହେଲେ ଏଇଠି କେତେ ହେଇଯିବ? ମାଇନସ୍ 8 ବାଇ 3। ତାହେଲେ ଦେଖ ଏଇଟା ମାଇନସ୍ ଅଛି, ଋଣାତ୍ମକ, ତାହେଲେ ଏଇଟା ସମ୍ଭବ ନୁହେଁ। ସମ୍ଭବ ନୁହେଁ। ତାହେଲେ ଆମେ କୋଉଟା ନେଇଯିବା? 3 ହେଲା। ତାହେଲେ ଦେଖ ଏଠି ହେଇଯିବ ସମକୋଣ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି କେତେ? 5x ହେଲା। ତାହେଲେ ଏଇଠି ହେଇଯିବ 5 ଇଣ୍ଟୁ ଏକ୍ସ ହେଉଛି ଆମେ 3 ପାଇଛେ, କେତେ ହେଲା? 3 ପଞ୍ଚା 15 ହେଲା। ତାହେଲେ ଆଉ ଗୋଟେ କେତେ? ଆଉ ଗୋଟେ ଆମେ 3x minus 1, ତାହେଲେ ଏଠି 3 ଇଣ୍ଟୁ 3 ମାଇନସ୍ 1, ତାହେଲେ ଏଇଠି ହେଇଯିବ କେତେ? 8। ତାହେଲେ ସମକୋଣ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି ଗୋଟିଏ ହେଲା 15, ଆଉ ଗୋଟେ ହେଲା 8। ତାହେଲେ ଦେଖ 7 ନମ୍ବରଟା ଆଶା କରୁଛି ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।